ସରି, ସକାଳ କାମ ବ୍ୟସ୍ତରେ ଟିକେ ଥିଲୁ, ସେଥିଲାଗି ସକାଳ ସର୍ଟସଟା ନେଇପାରିଲୁନି। ଏବେ ଆମେ ରୋଷେଇ କରିସାରିକି ଖାଇ ବସିଛୁ। ଖାଇସାରିକି ଆମେ କଲେଜ ଯିବୁ ଏଇନା ଜଷ୍ଟ ବାହାରିକି। ତ କଲେଜ ଦେଖା ହେବା, ଟାଟା। କାଲି ଆମେ ଆସିକି କଲେଜରେ ପହଞ୍ଚିଗଲୁ। ଦେଖିପାରୁଥିବେ କି ଖରା, ଏ ଖରାରେ ମଣିଷ ସନଷ୍ଟ୍ରୋକରେ ନିହାତି ମରିଯିବ, ଆଉ ବଞ୍ଚିବାର ଲାଷ୍ଟିଂ ନାହିଁ ତାର। ଇଏ ଆମର ନୂଆ ବୋହୂ, ଯିଏ ବିଲେଇ ମୁଣ୍ଡରେ ଓଢ଼ଣା ଦେଇ ଦେଇ ଆସୁଛନ୍ତି। ଏବେ ଲେବର କାର୍ଡ଼ ଫର୍ମ ପକାଇବାକୁ ଯିବୁ, କାରଣ କଲେଜରୁ ଆସିଲେ ଆସିକି ଭିଡ଼ିଓ କରିପାରିନଥିଲୁ, ବହୁତ ହାଲିଆରେ ଶୋଇପଡ଼ିଥିଲୁ। ଟିକେ ରେଷ୍ଟ ନେଇକି ଏବେ ଯିବୁ। ଏବେ ଲେବର କାର୍ଡ଼ ଫର୍ମ ପକାଇବାକୁ। ଦେଖିବା ଲେବର କାର୍ଡ଼ ଫର୍ମ ଆଜି ପଡ଼ୁଛି କି ନ ପଡ଼ୁଛି। ଯଦି ନ ପଡ଼ିବ, ସେଇ କୁଟିକି ଧରିକି ତାକୁ କୁଟି ଦେବା ଧରିକି। ଆମେ ଆଜି ଲେବର କାର୍ଡ଼ ସ୍କଲାରସିପ୍ ପକାଇବାକୁ ଯାଇଥିଲୁ, ହେଲେ ଦୁର୍ଭାଗ୍ୟର ବଶତଃ ନେଟ୍ ସ୍ଲୋ ହେଲା, ଲେବର କାର୍ଡ଼ ଫର୍ମ ପକାଇ ପାରିଲୁନି।
अभी मजा आएगा ना भिड़ू।
ଗୋଟେ ଭାବ, ପିଲା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି ବୋଲି ତାଙ୍କର ନୂଆ କ'ଣ ନୂଆ ଓ ନା ନୂଆ
सब क्या देखना पड़ रहा है? अच्छा है मैं
ନୂଆ ଓ ସ୍କଲାରସିପ୍ ସେ 10,000 ଟଙ୍କା ପାଉଛନ୍ତି, କିନ୍ତୁ ଆମେ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ପଢ଼ୁଛୁ, କିନ୍ତୁ ଆମକୁ ତ ନ୍ୟୁ ସ୍କଲାରସିପ୍ ପକାଇବାକୁ ଦେଉନାହାନ୍ତି। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହୁଁଛୁ କି ଆମକୁ କେମିତି ନ୍ୟୁ ସ୍କଲାରସିପ୍ ମିଳିଯାଉ, ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ କେମିତି ଆମକୁ ମାନେ ଦୟାବଶତଃ କରିକି ନେଇଯାଆନ୍ତୁ ଆଉ 10,000 ଟଙ୍କା ଦେଇଦିଅନ୍ତୁ। ଆମେ ଏବେ ଭଲ ଗୁପଚୁପ୍ ଷ୍ଟଲ୍ ଖୋଜିବାରେ ବ୍ୟସ୍ତ ରହିଛୁ, କିନ୍ତୁ ଏ ଟ୍ରାଫିକ୍ ମାନେ ଆମକୁ ଛାଡ଼ୁନାହାନ୍ତି। କେମିତି ରାସ୍ତା ପାର କରିକି। ହେ ପ୍ରଭୁ, ଗୁପଚୁପ୍ ଦେଇଦିଅ। ଭାବୁଥିବେ ଆମେ ଖାଇବା ପାଇଁ କାଙ୍ଗାଳ, କିନ୍ତୁ ତମେ ଜାଣିନାହାନ୍ତି ଆମେ ବହୁତ ଚାଲାକ।
अभी मजा आएगा ना भिड़ू।
ଦିଦି, ଆପଣଙ୍କର କ'ଣ ଦୁଃଖ?
ଗୁପଚୁପ ଖାଇ।